ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ନେକି। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରୁନ୍, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ନୁ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଭଲ ଅଛି ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ଏଇଟା ହଉଛେ ଗୁରୁବାର ଦିନ, ଆଉ ଏଇଟା 11 କେତେ ବାଜିଥିଲାନ। ଆମେ ଦୁଇ ଜଣ ଏଇଟା ବାହାରି ଗଲୁ ରାୟଗଡ଼ ଜନ୍ମାଷ୍ଟମୀ ଦେଖବାର୍ ଲାଗି ଆଉ ମୀନା ବଜାର ବୁଲବାର୍ ଲାଗି। ତ ଚାଲୁନ୍, ଆପଣମାନକେ ବି ମୁଇଁ ଆମର୍ମାନଙ୍କ ସାଙ୍ଗେ ଦେଖଉଛେଁ। ଆଉ ଏଇଟା ଆମେ ରାୟଗଡ଼ ପହଞ୍ଚି ଗଲୁନ। ଆଉ ଏଇଟା ଆମେ ଶ୍ୟାମ ମନ୍ଦିରନେ ଅଛୁ କହ, ଶ୍ୟାମ ମନ୍ଦିର ବାହାରେ ଏକା। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଉ ଏଠାନ ଦୁକାନ ମାନେ ପୁରା ଲାଗିଛେ ବହୁତ ସାରା। ଇ ଦୁକାନ ମାନେ ତ ଡେଲି ଥିସି, ବାକି ହେଟା ସବୁ ଯେ ନୂଆ ନୂଆ ଲାଗିଛେ ଏଟା ସବୁ ଏଥିର୍ ଲାଗି ବୋଲିକିନା। ଆଉ ଦେଖୁନ୍, ଏଇଟା ମେଲ୍ ଫିମେଲ୍ ଦୁହିରେ ଅଲଗା ଅଲଗା ଯିବାର ଥିଲା, ତ ବାବୁ ସିଆଡ଼େ ଯାଉଛନ୍, ମୁଇଁ ଇଆଡ଼େ ଯାଉଛେଁ। ଆଉ ଏଥିଲାଗି ଭଏସ୍ ଓଭର୍ କରୁଛେଁ ଯେ ନା ଏଠାନେ ମ୍ୟୁଜିକ୍ ଆସୁଥିଲା, ତ କପିରାଇଟ୍ ଆସିଯାଇଥିଲା, ହେଥିଲାଗି ବୋଲିକରି। ଆଉ ଦେଖୁନ୍, ଇନେ ଗଣେଶ ଭଗବାନଙ୍କ କେତେ ସୁନ୍ଦର ମୂର୍ତ୍ତି, ସବୁ ଭଗବାନଙ୍କ, ହନୁମାନ ଭଗବାନଙ୍କର ସବୁ ପୁରା ଏନ୍ତା ଏକ ରାଉଣ୍ଡ ଥିକିନା ସବୁ ଭଗବାନଙ୍କର ଏନ୍ତା ବନେଇଛନ୍ କହ, ବହୁତ ହି ବଢ଼ିଆ ଲାଗୁଥିଲା। ଅର୍ଦ୍ଧାଙ୍ଗୀ ଶିବ, ଅର୍ଦ୍ଧାଙ୍ଗୀ ପାର୍ବତୀ ବି ଦେଖୁନ୍। ଆଉ ଏନେ ନା ବହୁତ ହିଁ ଭିଡ଼ ଥିଲେ ପୁରା। ଆମେ ଆକ୍ଚୁଆଲି ଭାବୁଥିଲୁ ଯେ ବୁଧବାର ଉପାସ ଥିଲା, ତ ଗୁରୁବାର ଏଇଟା ସମସ୍ତେ ଦେଖବାର୍ ଲାଗି ଆସିଛନ୍ ବୋଲିକିନା, ବଟ୍ ହେନ୍ତା ନୁହେଁ। ଏଠାନେ ଆକ୍ଚୁଆଲି ଗୁରୁବାର ଦିନ ଉପାସ ରହିଛନ୍ କହ, ବଟ୍ ଆମେ ସେଟା ଜାନି ନି ପାରିଲୁ। ନିଲେ ଇଭିନିଂ ଟାଇମ୍ ଥିକେ ଆମେ ଯାଇଥିତୁ ଦେଖବାର୍ ଲାଗି, ଆଉ ଭଲ୍ ଲାଗିଥିତା ଇଭିନିଂ ଟାଇମ୍ ଟିକେ ଯାଇଥିଲେ, ଯେନ୍ଟାକି ଆମେ ଗୌରୀଶଙ୍କର ମନ୍ଦିର୍ନେ ଦେଖିଥିତୁ କହ, ଯେନ୍ କୃଷ୍ଣ ଜନ୍ମଟା ଦେଖି ପାରିଥିତୁ ଆମେ। ବାକି ସେଟା ନା ରାତି 12 ବଜେ ବି ହେଲା, ହେନ୍ତେ ବି ଦେଖି ନି ପାରିଥିତୁ। ହେତ୍କି ବେଲ୍ ଯାକ କିଏ ବି ରହେବା କହ? ଆଉ ମାନେ ଟିକେ ଦୂର ବି ରାସ୍ତା ଅଛେ, ଆଉ ଭଲ୍ ବି ନି ଲାଗେ କହ, ରାତି ଏକଲା କେନ୍ତି ଯିବ, କାଣା କରବ, ନୂଆ ଜାଗା ବି। ହେଥିଲାଗି ବୋଲିକରି ଆମେ ଦିନ ବେଲା ଯାଉଁ ଯେ ଦେଖିକରି ପଲେଇ ଆସ୍ମା। ଆଉ ବୁଧବାର ଦିନ ତ ଜନ୍ମାଷ୍ଟମୀ ସରିଗଲାନ ଭାବଲୁ ଆମେ, ବଟ୍ ହେନ୍ତା ନି ଥାଇ, ଏଠାନେ ଗୁରୁବାର ଦିନ ଥିଲା। ଆମେ ବେଲବୁଡ଼ା ଆସିଥିଲେ କିଛି ନା କିଛି ଟିକେ ଟିକେ ଦେଖି ବି ପାରିଥିତୁ। ଆଉ ଏଇଟା ଦେଖୁନ୍, ଆମେ ଭାଉଁରେ ପୁରା ଦେଖୁଛୁଁ, ବାବୁ ମୋର ହାତଟା ଧରିଛନ୍, କାଏଁଯେ ବୋଲେ ଇଆଡ଼େ ସିଆଡ଼େ ହେଇଯାଉଥିନୁ ଆମେ ଦୁଇ ଜଣ, ଅଲଗା ଅଲଗା ଲାଇନ୍ ଥି ଯାଉଛୁଁ ଯେହେତୁ। ତ ହେଇଟା ମୁଇଁ ଆପଣମାନକେ କହୁଛେଁ କି ବହୁତ ଭଲ୍ ଲାଗୁଥିଲା ଏସବୁ ଜିନିଷ୍ ମାନେ ବଟ୍ ରାତି ଆସିଥିଲେ ଆହୁରି ଭଲ୍ ଲାଗିଥିତା କହ। ଯେନ୍ଟା ବି ହଉ, ଜନ୍ମାଷ୍ଟମୀର ଆମେ ଯେନ୍ ଗୌରୀଶଙ୍କର ମନ୍ଦିର୍ନେ ସେଟା ଟିକେ ଦେଖି ପାରିଥିତୁ। ମୋତେ ଦେଖବାର୍ ବହୁତ ଇଚ୍ଛା ଥିଲା, ବଟ୍ ଘରକେ ଆସିଲା ପରେ ନ ଆମେ ଜାନିପାରିନୁ ଯେ ନି ଆଜି ଇଭିନିଂରେ ସେଠାନେ ହେବା ବୋଲିକନା। ବଟ୍ ଛାଡ଼, ଯେନ୍ଟା ହେବାର୍ ଥିସି ସେଟା ହେସି। ଯେନ୍ଟା ହେଲା ଦେଖି ଦୁଖା କରି ଆସ୍ନୁ, ଆଉ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍ ଆପଣମାନେ ବି, ଆଉ କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା ବି ସିଓର ବତାବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ସବୁ ଜିନିଷ୍ ମସ୍ତ ବନେଇଥିଲେ ପୁରା ଏ ଶ୍ୟାମ ମନ୍ଦିର୍ନେ। ଆଉ ଗୌରୀଶଙ୍କର ମନ୍ଦିର ତ ଆମେ ନି ଯାଇ, ବଟ୍ ଫିର୍ ଯେବେ ବି ହେବା ଆମେ ଗଲେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଠାନଟା ବି। ବଟ୍ ହେଦିନ ତ ଯାଇ ନି ପାରିଲୁ, ହେଦିନ ଯାଇଥିଲେ ବେଶୀ ନ ଭଲ୍ ଲାଗିଥିତା କହ। ମୋର ବି ଯିବାର ବହୁତ ଇଚ୍ଛା ଥିଲା, ବଟ୍ ହେଇ ନି ପାରିଲା ସେଟା। ଆଉ ଏଇଟା ଚାଲ ମନ୍ଦିର ଆଡ଼େ ଏଖେନ୍ ଯିମା, ଦର୍ଶନ କରିକିରି ଆସ୍ମା। ଆଉ ଏଇଟା ଦେଖୁନ୍ ଶ୍ୟାମ ମନ୍ଦିର ଭିତରଟା। ଏଠାନେ ବାବୁ ଏଇଟା ନଡ଼ିଆ ନଉଛନ୍। ଆଉ ବାହାରେ ନା କୃଷ୍ଣ ଭଗବାନକେ ରଖା ହେଇଛେ, ତ ସେଟା ଦେଖଉଛେଁ ଫାର୍ଷ୍ଟ, ତାରପରେ ଭିତର ଆଡ଼େ ଫିର୍ ଶ୍ୟାମ ମନ୍ଦିରଟା ଦେଖାବି। ଏଇଟା ଶ୍ୟାମ ମନ୍ଦିର ଭିତରଟା କହ, ଏଇଟା ରଖିଛନ୍। ଆଉ ଏଇଟା ଡେଲି ଭଗବାନକେ ଏଠାନେ ପୂଜା ହେସି ଯେନ୍ଟା, ସେଇଟା କହ। ଦେଖୁନ୍ ଶ୍ୟାମ ମନ୍ଦିରଟା। ଆଉ ବାହାରେ ଯେନ୍ କୃଷ୍ଣ ଭଗବାନକେ ରଖିଛନ୍, ସେଟା ଜନ୍ମାଷ୍ଟମୀ ଲାଗି ଏଇଟା ରଖା ହେଇଛେ। ଆଉ ଏଠାନେ ଆକ୍ଚୁଆଲି ଝୁଲା ଝୁଲେଇ ପାରବ। ଆଉ କହୁଥିଲେ କି ଗୌରୀଶଙ୍କର ମନ୍ଦିରରେ ଏଇ ଜିନିଷଟା ଝୁଲା ଝୁଲେଇକିନି ଦର୍ଶନ କରିକିରି ବସ୍ ଆଇବ ଖାଲି। ତାରପରେ ଏଇଟା ଆମେ ଦେଖୁନ୍ ପ୍ରସାଦ ଖାଇ ପକାଲୁ। ତାରପରେ ଭିଡ଼ ଦେଖୁନ୍, କେତେ ଭିଡ଼ ଯେ ପୁରା। ଆମେ ଆକ୍ଚୁଆଲି ଜନ୍ମାଷ୍ଟମୀର ନେକ୍ସଟ ଡେ ଯେ ଭିଡ଼ ଅଛନ୍ ଭାବୁଥିଲୁ, ବଟ୍ ନି, ଜନ୍ମାଷ୍ଟମୀ ଦିନ ଯେ ଏତ୍କି ଭିଡ଼ ଥିଲା ପୁରା। ତ ହେଇଟା ସଭେ କହୁଥିଲେ ଯେ ଇଠାନେ ଝୁଲା ଝୁଲେଇ ପାରବ ଶ୍ୟାମ ମନ୍ଦିର୍ନେ, ବାକି ଗୌରୀଶଙ୍କର ମନ୍ଦିର୍ନେ ଝୁଲା ଝୁଲେଇ ନି ହୁଏ, ସେଠାନେ ଖାଲି ଦର୍ଶନ କରବ। ବଟ୍ ଫିର୍ ବି ଯେନ୍ଟା ହଉ ଦେଖିଥିତି, ବଟ୍ ଦେଖି ନି ପାରିଲା, ଛାଡ଼। ଏଇଟା ମୀନା ବଜାର ନେଇକି ଆମେ ଆସିଗଲୁନୁ। ଆଉ ଦେଖୁନ୍ ମୀନା ବଜାର, ଏଇଟା ଷ୍ଟାର୍ଟିଂରେ ଦୋକାନ ମାନେ ଅଛି, ଆଉ ଇତାର ଭିତରେ ଅଛି ବାକି ଦୋକାନ ମାନେ।
ଗାଡ଼ି ଷ୍ଟାଣ୍ଡରେ ରଖବା ଲାଗି ଆସିଛୁ। ଆଉ ଦେଖୁନ୍ ମୀନା ବଜାର। ଚલો ଭିତରକେ ଯିମା। କାଣା?
ରାତି ଟିକେ ଲାଇଟ୍ ଲାଗି ଭଲ ଲାଗେ।
ରାତି ଲାଇଟ୍ ଲାଗି ମୀନା ବଜାର ଭଲ ଲାଗ୍ସି, ବାକି କାଁ କର୍ମା କହ, ଦିନ ବେଲା ବି ଟିକେ ଦେଖବାର୍ ଲାଗି ପଡୁଛି। ଆଉ ଏଖେନ୍ ବି ବହୁତ ଭିଡ଼ ଅଛନ୍ ନା ଗା?
ଭୟଙ୍କର ଭିଡ଼।
ଏଖେନ୍ ତ ଇଲେକ୍ଟ୍ରିସିଟି ଫିଟି ସବୁ ବି
ଆଉ ଟିକେ ସନ୍ଧ୍ୟାକେ ତ ଆଉ ଚାଲି ନି ପାରେ।
ହଁ, ତ ଚલો ଭିତରକେ ଯିମା।
ଫିର ରବିବାର ଦିନ ଆଏମା।
ଆଏଁ?
ସଣ୍ଡେ ଦିନ ଆଏମା ସନ୍ଧ୍ୟା ବେଲା।
ହଁ, ହେଟା ସନ୍ଧ୍ୟା ବେଲା ଆସ୍ମା। ବାକି ଆଜକା ଟିକେ ବେଶୀ ନ ଭିଡ଼ ଅଛି, ଦେଖା ଯାଉଛି କି ସବୁଦିନ ଏନ୍ତା ଭିଡ଼ ହଉଛି ଯେ। ଇ ଭିତରେ ଏକା ସବୁ ଇଏ ମାନେ ଅଛେ। ଚଲ ଭିତରକେ ଢୁକମା ଏଖେନ୍, ଆଉ ତାରପରେ ଏନ୍ଜୟ କର୍ମା ମାନେ ମୀନା ବଜାରର। ମୀନା ବଜାରକେ ଯିବାର ଲାଗି 20 ଟଙ୍କା ଲେଖା ଟିକେଟ୍ ଲାଗୁଛେ 5 ବରଷନୁ ଉପର ବାଲା ମାନଙ୍କର।
ଏଇଟା ଭିତରକେ ଆମେ ଢୁକି ଗଲୁନ। ଆଉ ଦେଖୁନ୍, ଇ ଗୁଟେ ସାଇଡ଼ଟା ନା ଖାଲି ରେହେଟି ହିଁ ଥିଲା, ଆଉ ସବୁ ପ୍ରକାର ରେହେଟି ଆସିଛେ ପୁରା ପୁରା ନୂଆ ନୂଆଟା ବି ଦୁଇଟା ହେତି ଆସିଛେ ଅଲଗା ଅଲଗା ଟାଇପ୍ର କହ, ଯେନ୍ଟାକି ମୁଇଁ କେନ୍ସି ନେବି ମୀନା ବଜାର ମାନକେ ନିହା ଦେଖେ, ଏଇଟା ଫାର୍ଷ୍ଟ ଦେଖିଲି। ଆଉ ଏଇଟା ଦେଖୁନ୍, ଇଲେକ୍ଟ୍ରିକ୍ ରେହେଟି ଟାଇପ୍ର ଗୋଟେ ଅଛି, ଯେନ୍ଟାକି ଟିକେ ଟେଢ଼ା ହେଇକିନା ଅଛି ସେଟା। ଆଉ ଇଲେକ୍ଟ୍ରିକ୍ ରେହେଟି ଦୁଇଟା ଅଛି, ଏଇଟା ଗୋଟେ ବଡ଼ଟା ଥିଲା ଆଉ ଗୋଟେ ଟିକେ ସାନଟା ଅଛି। ଆଉ ବ୍ରେକ୍ ଡ୍ୟାନ୍ସ ବି ଏଇଟା ବଡ଼ଟା ଥିଲା, ଆଉ ସିଆଡ଼େ ଅଛି ଏଇଟା ସାନଟା ଅଛି, ସେଟା ବି ମୁଇଁ ଦେଖାବି ଆପଣମାନକେ। ଆଉ ଏଇଟା ଦେଖୁନ୍, ମଦ କା କୁଆଁ ଆସିଛି, ଅକ୍ଟୋପସ୍, ଟୋରା ଟୋରା ସବୁ ନ ଆସିছে, କେନ୍ଟା ବି ବତାବି ମୁଇଁ କହ। ଦେଖୁଛନ୍ ବି ଆପଣମାନେ। ଆଉ ତାରପରେ ଇତାର ଭିତରେ ଏଇଟା ଦୁକାନ ମାନେ ସବୁ ଅଛି, ପୁରା ଲାଇନ୍ ଥିକେ। ଏଇଟା ଦେଖୁନ୍, ପୁରା ଇମୁଡ଼ି ସେମୁଡ଼ି କେତେବେଲେ ସରବାନି, ତାର ଏଣ୍ଡ ହିଁ ନିନ, କେତେ ଭିଡ଼ ପୁରା। ବଟ୍ ଆମେ ସେ ଭିତର ଆଡ଼େ ଆଉ ନି ଗଲୁ, ବାହାରି କରି ଏଇଟା ପଲେଇ ଆସିଲୁ। ଚଲ ଏଇଟା ଫିସ୍ ବାଲାଟା ଦେଖମା କହିକନା କହ। ଭିତରେ ବି ମ୍ୟୁଜିକ୍ ଥିଲା କହ, ବାହାରେ ମ୍ୟୁଜିକ୍ ଥିଲା, ବଟ୍ ଭିତରକେ ଶୁଣଉଥିଲା ମ୍ୟୁଜିକ୍ଟା, ହେଥିଲାଗି ବୋଲିକିରି ଭଏସ୍ ଓଭର୍ କରୁଛେଁ ଏଇଟା ମୁଇଁ। ବାକି ଏଠାନେ ଭଏସ୍ଟା ଦେଇଥିଲେ ଆପଣମାନକେ ବେଶୀ ଭଲ ଲାଗିତା। ମୁଇଁ ବାବୁ ବହୁତ ହି ମସ୍ତି କରିଛୁ ଏ ଭିତରେ କା। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ଫିସ୍ ମାନେ ଏଇଟା ଫାର୍ଷ୍ଟ ନା ଗ୍ଲାସ୍ ମାନକେ ରଖା ହେଇଛି, ଏଇଟା ଛୋଟ ବଡ଼ କରିକି ଫାର୍ଷ୍ଟଟା ଗ୍ଲାସ୍ ମାନକେ ରଖା ହେଇଛି। ଏଇଟା ବାବୁ ଏସି ହବା ନଉଛନ୍, ବହୁତ ହି ଗରମ ଲାଗୁଥିଲା ବାହାରଟା। ତ ଏଇଟା 100 ଟଙ୍କା ଦେଇଛୁ ଯେହେତୁ ଫାଇଦା ତ ଉଠାମା କହିକିନା କହୁଥିଲି। ଆଉ 100 ଟଙ୍କା ନଉଛି ଟିକେଟ୍ ଏଠାନେ, ବଟ୍ ସେଟା ନା ବହୁତ ହି ଜ୍ୟାଦା ଲାଗଲା ଆମକେ, ଯେନ୍ଟାକି ମାନେ 50 ଟଙ୍କା ହେଇଥିଲେ ଠିକ୍ ଲାଗିଥିତା, ବଟ୍ 100 ଟଙ୍କାଟା ବହୁତ ହି ଜ୍ୟାଦା ଲାଗଲା। ଆଉ ଏଇଟା ମୁଇଁ କହୁଥିଲି ପୁଠି ଝୁରି ଆନ୍ତ କହିକିନା। ତ ବହୁତ ମାନେ ବହୁତ ହି ମସ୍ତି କରିଛୁ, ଯେନ୍ଟାକି ଭଏସ୍ ମାନେ ଶୁଣିଥିଲେ ଆପଣମାନେ ବେଶୀ ନ ଭଲ ଲାଗିଥିତା। ବଟ୍ କାଁ କର୍ମା, ମ୍ୟୁଜିକ୍ ଲାଗି ବୋଲିକରି ମୁଇଁ ବି ଭଏସ୍ ଓଭର୍ ଏଇଟା କରୁଛେଁ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫିସ୍ ମାନେ। ଆମେ ବି ଆକ୍ଚୁଆଲି ଟିକେ ନା ମାନେ ଇ ଫିସ୍ ନେକେ ନି ଯାଇଥିଲୁ ଦେଖବାର୍ ଲାଗି, ବଟ୍ ଭିଡ଼ିଓ ମାନକେ ଦେଖିଥିଲୁ, ଭଲ ଲାଗୁଥିଲା ଏକରେ, ଆଉ ଦୁଇରେ ଆମେ ରେହେଟି ଢୁଁଟା କିଛି ନି ଝୁଲି, କାଁ ଯେ ଦିନ ବେଲା ଥିଲା ବୋଲିକନା। ଆଉ ରାତି ବେଲା ଥିଲେ ନା କାଁ କାଣା ଘିନା କିନା କରିଥିତୁ, ପ୍ଲସ୍ ରେହେଟି ଢୁଁଟା ଝୁଲିଥିତୁ, ତ ଇ ଜିନିଷ୍ ନେକେ ବିଲକୁଲ ବି ନି ଯାଇଥିତୁ, କାରଣ 100 ଟଙ୍କା ଥିକେ ଟିକେ ମତେ ଠିକ୍ ନି ଲାଗଲା, ମତେ କାଣା ବାବୁକେ ବି ଠିକ୍ ନି ଲାଗଲା। 100 ଟଙ୍କା ଥିକେ 50 ଟଙ୍କାଟା ଚଲବା, ବଟ୍ 100 ଟଙ୍କା ବହୁତ ହି ଜ୍ୟାଦା ହେଇଯାଉଛେ। ଷ୍ଟାର୍ଟିଂ ଥିକେ ଦୁଇ ଲାଇନ୍ ଇଟା ଗ୍ଲାସ୍ ମାନକେ ରଖା ହେଇଛେ। ଆଉ ଏଇଟା ବାବୁ ଫିର୍ ସେ ହବା ନେବାର୍ ଲାଗି ଆସିଗଲେ। ସେ ସବୁ ଜାଗାନେ ହବା ନଉଥିଲେ, କାଁଜେ ବେଲେ 100 ଟଙ୍କା ଦେଇଛୁ, ଅସୁଲ ତ କର୍ମା କହନ୍ ସବୁବେଲେ। ତ ସେଇ ଜିନିଷ୍ ମାନେ ମୁଇଁ କହୁଛେଁ କି ଭଏସ୍ ଓଭର୍ ନି କରିଥିତି ଆଉ ଭଏସ୍ଟାକେ ଦେଇଥିତି ବେଲେ ବହୁତ ଭଲ ଲାଗିଥିତା ଆପଣମାନକେ। ଆଉ ଦେଖୁନ୍, ଏଇଟା ଷ୍ଟାର୍ଟିଂ ଠିକ୍ ମାନେ ଏନ୍ତା ଗ୍ଲାସ୍ ମାନକେ ନ ରଖା ହେଇଛେ ଫିସ୍ ମାନକେ, ଆଉ ଫିସ୍ ମାନଙ୍କର ନାଁ ମାନେ ହେଟା ସବୁ ଅଛେ, କେନ୍ଟା କାଏଁ ଫିସ୍ ଆଇଛେ, ତ ହେଟା ବି ମୁଇଁ ଦେଖି ଦଉଛେ ଆପଣମାନକେ ଟିକେ ଟିକେ କହ। ବାକି ପ୍ରାୟ ଲୋକ ଏଥିରେ ରଖୁଛନ୍ ନିଜର ଘର ମାନକେ, ତ ହେଥିର୍ଲାଗି ବୋଲିକିରି କୁହା ହଉଛେ ମାନେ କି ରେଟ୍ଟା ଜାଦା ହେଇଗଲା। ନିଜେ ଘରେ ବି ତ ଏନ୍ତା ଗ୍ଲାସ୍ ମାନକେ ରଖୁଛୁ ନା। ବାକି ଆଗାଡ଼େ ଯେନ୍ଟା ଅଛେ ସେ ଜିନିଷଟା ଭଲ ଲାଗଲା। ଇ ଜିନିଷଟା ଦେଖୁନ୍, ଇ ଗ୍ଲାସ୍ ଭିତରେ ଯେନ୍ ଚାଲିକିନା ଯିବନି କେଁ, ତ ଇ ଜିନିଷଟା ଟିକେ ଭଲ ଲାଗଲା। ଷ୍ଟାର୍ଟିଂ ଥିକେ ଦେଖୁନ୍, ଏଟା ଛୋଟ ଛୋଟ ଫିସ୍ ମାନେ। ତ ଏଟା ବାବୁକେ ମୁଇଁ ପଚରଉଛେଁ ଯେ କେନ୍ତା ଲାଗୁଛେ ତୁମକେ ଗ୍ଲାସ୍ ଭିତରେ, ତ କହୁଛନ୍ ଯେ ଭଲ ଲାଗୁଛେ, ମସ୍ତ ଲାଗୁଛେ କହିକନା। ବାକି ଭଏସ୍ ଓଭର୍ କରୁଛେଁ ଏଇଟା ମୁଇଁ। ଆଉ ଦୁଇ ଜଣ ଇ ଭିତରେ ଏକା ବହୁତ ହି ଏନ୍ଜୟ କରିଛୁ ଆମେ। ଆଉ ରିଲ୍ ଫିଲ୍ ବି ବନା ହେଇଛେ, ସେଟା ବି ମୁଇଁ ଦେବି ଯେ ଆପଣମାନେ ଦେଖିବେ। ଆଉ ଏଇଟା ଷ୍ଟାର୍ଟିଂ ଟିକେ ଛୋଟ ଛୋଟ ଫିସ୍ ମାନେ ଥିଲେ, ତାରପରେ ଟିକେ ବଡ଼ ବଡ଼ କରିକିନା ଲାଷ୍ଟକେ ବହୁତ ବଡ଼ଟା ବି ଅଛନ୍, ତ ସେଟା ବି ମୁଇଁ ଦେଖାବି ଆଗାଡ଼ି ଆପଣମାନକେ। ଲାଷ୍ଟ ଯାକର ଭିଡ଼ିଓ ଟିକେ ଦେଖୁନ୍ ଆପଣମାନେ ବି। ଆଉ ବହୁତ ଭଲ ଲାଗୁଥିଲା ଗ୍ଲାସ୍ ଭିତରେ ଏକା କହ। ଆଉ ମୁଡ୍ ଉପରେ ପୁରା ଫିସ୍ ମାନେ ସବୁ ଏନ୍ତା ଯାଉଥିଲେ ଆଉଥିଲେ, ମସ୍ତ ଲାଗୁଥିଲା ପୁରା କହ।
ଗଲୁ ଏଇଟା ଆମେ, ଆଉ ଫେର୍ ଏଇଟା ଆଗାଡ଼େ କାଣା କାଣା ଅଛେ ସେଟା ଦେଖଉଛେ ଆପଣମାନକେ। ଆଉ ଦେଖୁନ୍, ଏଇଟା ରେହେଟି ମାନେ, ଇଆଡ଼େ ବି ବହୁତ ସାରା ରେହେଟି ଥିଲା, ଆଉ ଇ ରେହେଟିଟା ଟିକେ ୟୁନିକ୍ ଲାଗଲା ମତେ, ଯେନ୍ଟା ମୁଇଁ କହୁଥିଲି। ଆଉ ଆଗରେ ଗୋଟେ ଅଛି ଘଡ଼ି ବାଲା, ସେଟା ଗୋଟେ ୟୁନିକ୍ ଲାଗଲା, ମାନେ ନୂଆ କରିକିନା ଦେଖିଛେ କହ ମୁଇଁ। ଆଉ ଆପଣମାନେ ଯଦି ଆଗରୁ ଦେଖିଛନ୍ କି ଏନ୍ତା ଝୁଲି ଥିକି ଝୁଲିଛନ୍ ବେଲେ ବି କମେଣ୍ଟ କରିକିନା ବତାବେ। ହେ ଘଡ଼ି ବାଲା ଯେନ୍ କହୁଛେ ହେଇଟା ନ। ରାତି ବେଲା ହେଇଥିଲେ ନା ଆହୁରି ଭଲ୍ ଲାଗିଥିତା କହ। ଏଇଟା ଯେନ୍ ଦେଖଉଛୁଁ, ଯେନ୍ଟା ହେଲେ ଗୋଟେ ବସିକରି ଏନ୍ଜୟ କରି ହେଇଥିତା, ବଟ୍ ଛାଡ଼, ଯେନ୍ଟା ବି ହେସି ଭଲ୍ ଲାଗି ହେସି। ଆଉ ଫିର୍ ଆଉ ଦିନେ ବି ଯିମା, ଆଉ ଦିନେ ଟିକେ ସବୁ ଏନ୍ଜୟ କରି ପକାଲେ ଥୋଡ଼ି ହେବା କେ, ଆଉ ଦିନେ କେନ୍ତା ଯିମା ହେନ୍ତା ଟିକେ। ତ ହେଟା ବାବୁକେ କହୁଛେଁ, ଚଲ ଆର ସାଇଡ଼୍ ଆଡ଼େ ଯିମା ବୁଲବା ଲାଗି କହିକିନା। ତ ସେ କହୁଛନ୍ ମତେ ଟାୟାର୍ଡ଼ ଲାଗଲାନ, ବଟ୍ ଆମର୍ ଟୁକେଲ୍ ମାନଙ୍କ ତ ଜାନିଛନ୍, ଆମର୍ ଇ ଦୁକାନ ନେକେ ନି ଗଲେ ଆମର୍ ନି ଚଲେ। ତ ଏଇଟା ମୁଇଁ ପହଞ୍ଚି ଯାଇଛେ ନ। ଇୟରିଙ୍ଗସ୍ ଟିକେ ଦେଖୁଥିଲି, ଏଇଟା ଭଲ୍ ଲାଗୁଥିଲା, ବଟ୍ ଫିର୍ ଆଉ ଦିନେ ଆସ୍ମା କହିଲେ ବେଲେ ମୁଇଁ ବି ଟିକେ ଆଉ ଦିନେ ଆସିଲେ ଫିର୍ ଘିନ୍ମା କହିଲେ ଆଉ ନି ଘିନଲି। ତାରପରେ ଏଇଟା ଫିର୍ ପହଞ୍ଚି ଯାଇଛୁ ଆମେ ଗୋଟେ ଦୋକାନ ନେକେ। ଏଇଟା କି 100 ଟଙ୍କା ଲେଖା ଥିଲା ଯେନ୍ଟା ବଡ଼ଟା, ଆଉ 100 ଟଙ୍କା ଥି ତିନିଟା ଥିଲା ହେ ଛୋଟ ଛୋଟଟା। ତ ହେଟା ନେଇକରି ଆସ୍ନୁ। ଆଉ ଏଇଟା ଫିର୍ ଟିକେ ରାଉଣ୍ଡ ଟିକେ ମାରିଦେନୁ ସବୁଆଡ଼େ ଭାଉରେ, କେନ୍ତେ କାଣା ଅଛେ ଦେଖି ପକାଲୁ ଟିକେ। ଫିର୍ ଆଉ ଦିନେ ଆସିଲେ ଫିର୍ ଆଉ ଯଦି କିଛି ଘିନବାର୍ ଥିବା ତ ସେଟା ଫିର୍ ଘିନମୁ। ତ ଆଶା କରୁଛେ ଆଜି ବ୍ଲଗ୍ଟା ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.